ଦୀର୍ଘ ଦିନର କରୋନା କଟକଣା ପରେ ସରକାର ଧର୍ମାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲିବ ଧର୍ମାନୁଷ୍ଠାନ। ମନ୍ଦିର ଖୋଲିବା ପାଇଁ ଯାଜପୁର ଜିଲ୍ଲାର ଏକ ପ୍ରମୁଖ ଶୈବପୀଠ ମହାବିନାୟକ ଶୈବପୀଠ ଖୋଲିବା ପାଇଁ ସେବାୟତମାନେ ଦାବି କରିଛନ୍ତି। କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ମନ୍ଦିରଗୁଡ଼ିକ ଦୀର୍ଘଦିନ ଧରି ବନ୍ଦ ରହିଛି, ଯେଉଁଥିପାଇଁ ଭକ୍ତଙ୍କୁ ମନ୍ଦିର ଆସିବା ପାଇଁ ବାରଣ କରାଯାଇଛି। ମନ୍ଦିର ପରିସର ଖାଁ ଖାଁ ହୋଇପଡ଼ିଛି। ବର୍ଷ ବର୍ଷ ଧରି ମନ୍ଦିର ଉପରେ ନିର୍ଭର କରି ନିଜ ପରିବାର ଚଳାଉଥିବା ସେବାୟତମାନେ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି। ଭକ୍ତ ନ ଆସିବାରୁ ମନ୍ଦିର ଓ ସେବାୟତ ଉଭୟ ପ୍ରଭାବିତ ହେଉଛନ୍ତି। ଏହା ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଭକ୍ତମାନେ। ମନ୍ଦିର ବାହାରୁ ଦର୍ଶନ କରି ଫେରୁଛନ୍ତି। ଦୀର୍ଘ ଦିନ ଧରି ମନ୍ଦିର ବନ୍ଦ ରହିଥିବାରୁ ଉଭୟ ସେବାୟତ ଓ ଭକ୍ତମାନେ ମନ୍ଦିର ଖୋଲିବା ପାଇଁ ଦାବି କରିଛନ୍ତି। ଆସନ୍ତା ବୁଧବାର ଦିନ ଯାଜପୁର ମା ବିରଜାଙ୍କ ମନ୍ଦିର ଖୋଲିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ମହାବିନାୟକ ମନ୍ଦିର କେବେ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଉଛି, ତାକୁ ଦେଖିବାକୁ ବାକି ରହିଲା। ବର୍ଚାଣରୁ କାଶୀନାଥ ବାରିକଙ୍କ ସହ ମହମ୍ମଦ ଓକାଦଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।